Hello friends, good evening Odisha. ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ଶୁଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଏବେ ଆରଟିଓକୁ ନଯାଇ ଅନଲାଇନରେ ଘରେ ବସି କରନ୍ତୁ ଡ୍ରାଇଭିଂ ଲାଇସେନ୍ସ। 7 ଦିନରେ ଘରେ ପହଞ୍ଚିବ ଡିଏଲ୍। ସଡ଼କ ପରିବହନ ନିୟମ ଅନୁଯାୟୀ ଦୁଇ ଚକିଆଠାରୁ ଆରମ୍ଭ କରି ସମସ୍ତ ଗାଡ଼ି ଚଳାଇବା ପାଇଁ ଡ୍ରାଇଭିଂ ଲାଇସେନ୍ସ ଜରୁରୀ। କିନ୍ତୁ ଅନେକ ସମୟରେ ଏହାକୁ ପ୍ରସ୍ତୁତ କରିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେବେ ଆଜି ଆମେ ଆପଣଙ୍କୁ ଏପରି କିଛି ଉପାୟ ବିଷୟରେ କହିବୁ, ଯାହା ସାହାଯ୍ୟରେ ଆପଣ ଘରେ ବସି ଅତି ସରଳ ସହଜ ଉପାୟରେ ଲାଇସେନ୍ସ ପାଇପାରିବେ। ତେବେ ଡ୍ରାଇଭିଂ ଲାଇସେନ୍ସ ପାଖରେ ଥିବାର ସବୁଠାରୁ ବଡ଼ ଫାଇଦା ହେଉଛି, ଏହା ଥିଲେ ଆପଣ ଜୋରିମାନାରୁ ବଞ୍ଚିପାରିବେ। ଆପଣ ଆରଟିଓ ଯାଇ ଫର୍ମ ଦାଖଲ କରି ଲାଇସେନ୍ସ ପାଇପାରିବେ। ଏହା ସହିତ ଭାରତ ସରକାର ଡ୍ରାଇଭିଂ ଲାଇସେନ୍ସ ପ୍ରକ୍ରିୟାକୁ ଡିଜିଟାଇଜେସନ୍ କରିଛନ୍ତି। ଅନଲାଇନ୍ ପ୍ରକ୍ରିୟା ଅନୁସରଣ କରି ଆପଣ ଅତି ସହଜରେ ଏକ ଲାଇସେନ୍ସ ପାଇପାରିବେ। ଭାରତ ସରକାର ପ୍ରତ୍ୟେକ ଭାରତୀୟଙ୍କୁ ଧାରା 4 ଅନୁଯାୟୀ ଏକ ଲର୍ଣ୍ଣର ଲାଇସେନ୍ସ ରଖିବାକୁ ଅନୁମତି ଦେଇଛନ୍ତି। ବିଶେଷ କଥା ହେଉଛି, ଡ୍ରାଇଭିଂ ଲାଇସେନ୍ସ କେବଳ 16 ବର୍ଷ ବୟସରେ ମିଳିପାରିବ। କିନ୍ତୁ ଏହି ଲାଇସେନ୍ସ ସହିତ ଆପଣ କେବଳ ଗିଅର ବିନା ଗାଡ଼ି ବା ସ୍କୁଟି ଚଳାଇପାରିବେ। ତେବେ ଯଦି ଆପଣ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି କିମ୍ବା ସ୍ଥାୟୀ ଲାଇସେନ୍ସ ପାଇବାକୁ ଚାହୁଁଛନ୍ତି, ତେବେ ଆପଣ ଅତି ସହଜରେ ଅନଲାଇନରେ ଆବେଦନ କରିପାରିବେ। ଯେତେବେଳେ କି ବର୍ତ୍ତମାନ ଲର୍ଣ୍ଣର ଲାଇସେନ୍ସ ପାଇବା ପାଇଁ ସମ୍ପୂର୍ଣ୍ଣ ପ୍ରକ୍ରିୟା ଅନଲାଇନ୍ ହୋଇଛି। କିନ୍ତୁ ମନେ ରଖନ୍ତୁ ଯେ ଲର୍ଣ୍ଣର ଲାଇସେନ୍ସ ଡିଜିଟାଲ ଭାବରେ ମିଳିପାରିବ। ସ୍ଥାୟୀ ଲାଇସେନ୍ସ ପାଇବାକୁ ହେଲେ ଆପଣଙ୍କୁ ଆରଟିଓ ଯିବାକୁ ପଡ଼ିବ। ପରବର୍ତ୍ତୀ ଖବରଟି ହେଉଛି, ଟ୍ରେନ୍ ଯାତ୍ରୀମାନେ ଧ୍ୟାନ ଦିଅନ୍ତୁ, ଟ୍ରେନ୍ ବିଳମ୍ବ ହେଲେ ଆଇଆର୍ସିଟିସି ମାଗଣାରେ ଦେଇଥାଏ ଏହିସବୁ ସୁବିଧା। ଭାରତର ପ୍ରତ୍ୟେକ ବ୍ୟକ୍ତି ଟ୍ରେନ୍ ଯାତ୍ରା ସମୟରେ ନିଶ୍ଚୟ ବିଳମ୍ବର ସାମ୍ନା କରିଥିବେ। ତେଣୁ ଏଥିପାଇଁ ବେଳେବେଳେ ନିଶ୍ଚୟ ଅସୁବିଧାର ସମ୍ମୁଖୀନ ହୋଇଥିବେ। ତେବେ ଆପଣ ଜାଣନ୍ତି କି ଭବିଷ୍ୟତରେ ଟ୍ରେନ୍ ବିଳମ୍ବ ହେଲେ ତୁମେ କିପରି ତୁମର ସମସ୍ୟାକୁ କମ୍ କରିପାରିବ? କାରଣ ଜଣେ ଯାତ୍ରୀ ଭାବରେ ଆପଣଙ୍କର ମଧ୍ୟ କିଛି ଅଧିକାର ରହିଛି। ତେବେ ଆଜି ଆମେ ଆପଣଙ୍କୁ ଏପରି କିଛି ଅଧିକାର ବିଷୟରେ କହିବୁ। ଟ୍ରେନ୍ ବିଳମ୍ବ ହେଲେ ଆଇଆର୍ସିଟିସି କେଉଁ ସେବା ଆପଣଙ୍କୁ ମାଗଣାରେ ଦେଇଥାଏ, ଆସନ୍ତୁ ଜାଣିବା। ଟ୍ରେନ୍ ବିଳମ୍ବ ହେଲେ ଆଇଆର୍ସିଟିସି ମାଗଣା ଖାଦ୍ୟ ଦେଇଥାଏ। ଯଦି ଆପଣଙ୍କର ଟ୍ରେନ୍ କାର୍ଯ୍ୟସୂଚୀ ବିଳମ୍ବରେ ଚାଲୁଛି, ଆଇଆର୍ସିଟିସି ଆପଣଙ୍କୁ ଖାଦ୍ୟ ଏବଂ ଥଣ୍ଡା ପାନୀୟ ପ୍ରଦାନ କରେ। ଏହି ଖାଦ୍ୟ ଆପଣଙ୍କୁ ଆଇଆର୍ସିଟିସି ଦ୍ୱାରା ସମ୍ପୂର୍ଣ୍ଣ ମାଗଣାରେ ଦିଆଯାଏ। ତେବେ ଆଇଆର୍ସିଟିସିର ନିୟମ ଅନୁଯାୟୀ ଯାତ୍ରୀମାନଙ୍କୁ ମାଗଣା ମିଲ୍ ଯୋଗାଇ ଦିଆଯାଉଛି। କିନ୍ତୁ ଏହା ନୁହେଁ ଯେ ଯଦି ଟ୍ରେନ୍ 30 ମିନିଟ୍ ବିଳମ୍ବ କରେ, ତେବେ ଆପଣ ଭୋଜନ ସୁବିଧା ପାଇବେ। ପରବର୍ତ୍ତୀ ଖବରଟି ହେଉଛି, ଜୀବନବ୍ୟାପୀ ଲୋକସେବା ପୁରସ୍କାରକୁ ଓଡ଼ିଶାରେ 4.5 କୋଟି ଓଡ଼ିଆଙ୍କୁ ସମର୍ପିତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଏକ ବର୍ଣ୍ଣାଢ୍ୟ ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜୀବନବ୍ୟାପୀ ଲୋକସେବା ପାଇଁ ସମ୍ମାନିତ କରାଯାଇଛି। ନୂଆଦିଲ୍ଲୀର ଇଣ୍ଡିଆନ୍ ନ୍ୟାସନାଲ୍ ସେଣ୍ଟର ପ୍ରେକ୍ଷାଳୟରେ ତାଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ଭାରତର ପୂର୍ବତନ ମୁଖ୍ୟ ବିଚାରପତି ଏମ୍.ଭି. ରମଣା ନବୀନଙ୍କୁ ଏହି ପୁରସ୍କାର ପ୍ରଦାନ କରିଛନ୍ତି। ପୁରସ୍କାର ଗ୍ରହଣ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆୟୋଜକ କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟିକୁ ଧନ୍ୟବାଦ ପ୍ରଦାନ କରିଥିଲେ। ଏହା ସହିତ ଏହି ପୁରସ୍କାରକୁ ସେ ଓଡ଼ିଶା 4.5 କୋଟି ଲୋକଙ୍କୁ ସମର୍ପଣ କଲେ ବୋଲି ଘୋଷଣା କରିଥିଲେ। ପରବର୍ତ୍ତୀ ଖବରଟି ହେଉଛି, ଇପିଏଫ୍ଓ ନିର୍ଦ୍ଧାରଣ କଲା ସୁଧ ହାର, ଜାଣନ୍ତୁ ପିଏଫ୍ ଆପଣଙ୍କ ଖାତାରେ କେତେ ଟଙ୍କା ଭରିବେ ସରକାର। ସରକାର ଖୁବଶୀଘ୍ର ପ୍ରୋଭିଡେଣ୍ଟ ଫଣ୍ଡ ବା ପିଏଫ୍ ଆକାଉଣ୍ଟ ଧାରକମାନଙ୍କର ଖାତାରେ ଟଙ୍କା ଭରିପାରନ୍ତି। ଆକାଉଣ୍ଟରେ ଜମା ହୋଇଥିବା ଟଙ୍କା ଉପରେ ସୁଧ ପାଇବାକୁ ପିଏଫ୍ ଆକାଉଣ୍ଟଧାରୀମାନେ ଅପେକ୍ଷା କରିଛନ୍ତି। ତେବେ ସରକାର ପିଏଫ୍ ଖାତାରେ ଜମା ରାଶି ଉପରେ ସୁଧ ହାର ସ୍ଥିର କରିଛନ୍ତି। ପିଏଫ୍ ଖାତାରେ ରହିଥିବା ଜମା ଉପରେ ସରକାର 8.1 ଦରରେ ସୁଧ ମିଳିବ। ତେବେ ଇପିଏଫ୍ଓ ପକ୍ଷରୁ ଏହି ବିଷୟରେ କୌଣସି ସୂଚନା ଏପର୍ଯ୍ୟନ୍ତ ମିଳିପାରିନାହିଁ। ପରବର୍ତ୍ତୀ ଖବରଟି ହେଉଛି, ବିବାଦ ବଢ଼ାଇଲା ଧର୍ମେନ୍ଦ୍ର ପ୍ରଧାନଙ୍କର ଭାଷଣ। ସାମ୍ବାଦିକମାନଙ୍କୁ ସମ୍ମାନ ଉତ୍ସବରେ ଯୋଗଦେଇ କିଭଳି ଫିକ୍ସିଂ ହୁଏ ପୁରସ୍କାର ମାରିଲେ ତେର୍ଛା ବାଣ। ଅବସର ଥିଲା ପୁରସ୍କାର ବିତରଣର। ଅତିଥି ଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଆଉ ଟାର୍ଗେଟରେ ରହିଥିଲେ ପୁରସ୍କାର ଫିକ୍ସିଂ ଓ ଶ୍ରେୟ ରାଜନୀତି। ଗତକାଲି ଦିଲ୍ଲୀ କନଷ୍ଟିଟ୍ୟୁସନ କ୍ଲବ ପକ୍ଷରୁ ଓଡ଼ିଶା ସାମ୍ବାଦିକତା ପୁରସ୍କାର ପ୍ରଦାନ ବେଳେ ତେର୍ଛା ବାଣ ମାରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କାହାର ନାଁ ନ ନେଇ ପୁରସ୍କାର ପାଇବାକୁ କେମିତି କାରସାଦି କରାଯାଏ, କେମିତି ଫିକ୍ସିଂ ହୁଏ, ତାର ଉଦାହରଣ ଦେଇ ବୁଝାଇଛନ୍ତି ଧର୍ମେନ୍ଦ୍ର। ଅବଶ୍ୟ ଏଥିପାଇଁ ସେ ଗୋଲ୍ଡେନ୍ ପିକ୍ ଆୱାର୍ଡ କଥା ଉଠାଇଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, 15 ତାରିଖ ସୁଦ୍ଧା ଭୋଟରମାନଙ୍କୁ ପରିଚୟ ପତ୍ର ପଠାଇବାକୁ ନିର୍ଦ୍ଦେଶ।
ରାଜ୍ୟରେ ଜାରି ରହିଛି ଭୋଟର ପରିଚୟ ପତ୍ର ସଂଶୋଧନ ପ୍ରକ୍ରିୟା। ଏନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ ସମସ୍ତ ଜିଲ୍ଲାପାଳମାନଙ୍କର ସହିତ ଆଲୋଚନା କରିଛନ୍ତି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ଭୋଟର ତାଲିକାର ସ୍ୱତନ୍ତ୍ର ସଂଶୋଧନ କାର୍ଯ୍ୟକ୍ରମ 2023 ଏବଂ ଭୋଟର ଫଟୋ ପରିଚୟପତ୍ର ପ୍ରସ୍ତୁତି, ଏହାର ବଣ୍ଟନ, ଭୋଟର ଫଟୋ ପରିଚୟପତ୍ର ସହିତ ଆଧାର ସଂଯୋଗୀକରଣ, ଭୋଟର ତାଲିକାରେ ନୂତନ ଭୋଟର ଭାବରେ ନାମ ଅନ୍ତର୍ଭୁକ୍ତ କରିବା ଆଦି କାର୍ଯ୍ୟ ନିମନ୍ତେ ବିଭିନ୍ନ ପ୍ରକାର ଫର୍ମ ମୁଖ୍ୟାଳୟରୁ ନେବା ସମ୍ପର୍କରେ ବିସ୍ତୃତ ଭାବରେ ବୈଠକରେ ସମୀକ୍ଷା କରାଯାଇଛି। ତେବେ ରାଜ୍ୟରେ ନୂତନ ଭୋଟରମାନଙ୍କର ପାଇଁ ପ୍ରସ୍ତୁତ ହୋଇ ରହିଥିବା ଭୋଟର ଫଟୋ ପରିଚୟ ପତ୍ରଗୁଡ଼ିକୁ ଆସନ୍ତା 15 ତାରିଖ ସୁଦ୍ଧା ସମ୍ପୃକ୍ତ ଭୋଟରମାନଙ୍କ ନିକଟକୁ ଡାକ ଯୋଗେ ପଠାଇବାକୁ ମୁଖ୍ୟ ନିର୍ବାଚନ ଅଧିକାରୀ ସମସ୍ତ ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ଏହି ଦିନଠାରୁ ଆରମ୍ଭ ହେବାକୁ ଯାଉଛି ଫ୍ଲିପକାର୍ଟର ବହୁ ପ୍ରତୀକ୍ଷିତ ବିଗ୍ ବିଲିୟନ୍ ଡେ ସେଲ୍, ସବୁ ମିଳିବ ମାଗଣା। ପାଖେଇ ଆସିଲାଣି ଫ୍ଲିପକାର୍ଟ ବିଗ୍ ବିଲିୟନ୍ ଡେ ସେଲ୍ର ତାରିଖ। ଆପଣ ଜାଣିଥିବେ ନିଶ୍ଚୟ ଯେ ପ୍ରତିବର୍ଷ ଦଶହରା ପୂର୍ବରୁ ଫ୍ଲିପକାର୍ଟ ତା'ର ଗ୍ରାହକମାନଙ୍କୁ ଏହି ବିଗ୍ ବିଲିୟନ୍ ଡେ ସେଲ୍ ଜରିଆରେ ଆକର୍ଷଣୀୟ ଅଫର ପ୍ରଦାନ କରିଥାଏ। ତେବେ ଏହି ବର୍ଷ ଏହି ସେଲ୍ ସେପ୍ଟେମ୍ବର 23ରୁ 30 ତାରିଖ ପର୍ଯ୍ୟନ୍ତ ଚାଲିବ। ଫ୍ଲିପକାର୍ଟ ପରି ଆମାଜନ ବି ପ୍ରତିବର୍ଷ ସମାନ ସମୟରେ ଗ୍ରାହକମାନଙ୍କର ସକାଶେ Great Indian Festival shopping festival ଆରମ୍ଭ କରିଥାଏ। ଏ ବର୍ଷ ବି ସେହି ଫ୍ଲିପକାର୍ଟ ସମୟରେ ହିଁ ଏହି ସେଲ୍ ଆରମ୍ଭ ହେବ ବୋଲି ଅନୁମାନ କରାଯାଉଛି। ପରବର୍ତ୍ତୀ ଖବରଟି ହେଉଛି, ଆଜି କମିଛି ପୁଣି ସୁନା ଦର, ଜାଣନ୍ତୁ 10 ଗ୍ରାମ ପ୍ରତି ଦାମ କେତେ ରହିଛି। ଆଜି ପୁଣି କମିଲା ସୁନାର ଦର। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ସୁନା ଦରରେ ସାମାନ୍ୟ ପରିବର୍ତ୍ତନ ଦେଖାଦେଇଛି। ଭୁବନେଶ୍ୱରରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି ଯଥାକ୍ରମେ 46,400 ଟଙ୍କା ଓ 50,620 ଟଙ୍କା ହୋଇଛି। ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 46,500 ଟଙ୍କାକୁ ଖସି ଆସିଛି। ତେବେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 51,270 ଟଙ୍କା ରହିଛି। ପରବର୍ତ୍ତୀ ଖବରଟି ହେଉଛି, ଭାରତ ଆମର ପ୍ରକୃତ ବନ୍ଧୁ, ବିପଦ ବେଳରେ ଆମ ପାଖରେ ଛିଡ଼ା ହୋଇଛି, ଏପରି କହିଲେ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା। ଭାରତର ପ୍ରଶଂସାରେ ଶତମୁଖ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱକୁ କଲେ ତାରିଫ। ରୁଷ ୟୁକ୍ରେନ୍ ଯୁଦ୍ଧ ସମୟରେ ପୂର୍ବ ୟୁରୋପରେ ଫସିଥିବା ବାଂଲାଦେଶୀ ଛାତ୍ରଙ୍କୁ ଉଦ୍ଧାର କରିବାରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ପଦକ୍ଷେପକୁ ସେ ପ୍ରଶଂସା କରିଛନ୍ତି। ଖବର ସରବରାହ ସଂସ୍ଥା ଏଏନ୍ଆଇକୁ ସାକ୍ଷାତକାର ଦେଇ ଭାରତ ସରକାରଙ୍କ କୋଭିଡ-19 ଭ୍ୟାକ୍ସିନ୍ ମୈତ୍ରୀ କାର୍ଯ୍ୟକ୍ରମକୁ ମଧ୍ୟ ତାରିଫ କରିଛନ୍ତି ବାଂଲାଦେଶ ପ୍ରଧାନମନ୍ତ୍ରୀ। ଦୁଇ ଦେଶ ଉତ୍ତମ ସମ୍ପର୍କ ଉପରେ ଗୁରୁତ୍ୱ ଦେଇ ସେ କହିଛନ୍ତି, ମତଭେଦ ରହିପାରେ, ତେବେ ପରସ୍ପର ଆଲୋଚନା କରି ଏହାର ସମାଧାନ ରଖିପାରିବେ। ଅନେକ ସମୟରେ ଭାରତ ଓ ବାଂଲାଦେଶ ଏହା କରିଛନ୍ତି ବୋଲି ଶେଖ ହସିନା କହିଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ମହିଳାଙ୍କର ପେଟରୁ ବାହାରିଲା 45 କେଜିର ଟ୍ୟୁମର, 14 ଡାକ୍ତର 2 ଘଣ୍ଟାର ଅପରେସନ ପରେ ସଫଳତା। ଏକ ଟ୍ୟୁମର ଅପରେସନ କରି ବିରାଟ ସଫଳତା ଅର୍ଜନ କରିଛନ୍ତି ଡାକ୍ତରୀ ଟିମ୍। ତେବେ ଆଜିକାଲି ଟ୍ୟୁମର ଅପରେସନ ସାଧାରଣ ଅପରେସନ ପରି ହୋଇସାରିଥିବା ବେଳେ ଏହାକୁ ବିରାଟ ସଫଳତା କାହିଁକି କୁହାଯାଉଛି? ଏହି ଅପରେସନ ସାଧାରଣ ଅପରେସନ ନଥିଲା, କାରଣ ଏଥିପାଇଁ 14 ଜଣ ଡାକ୍ତର ଟିମ୍ ନିୟୋଜିତ ରହିଥିଲେ। 2 ଘଣ୍ଟାର ଏହି ଅପରେସନ ପରେ ସଫଳତା ଅର୍ଜନ କରିଛନ୍ତି ଡାକ୍ତରୀ ଦଳ। ତେବେ ମହିଳାଙ୍କର ପେଟରୁ ଏକ ବିରାଟ ଟ୍ୟୁମର ବାହାର କରାଯାଇଛି। ଏହି ଟ୍ୟୁମରର ଓଜନ ପ୍ରାୟ 100 ପାଉଣ୍ଡ ବା 45 କେଜି ବୋଲି ଜଣାପଡ଼ିଛି। ତେବେ ଏହି ଘଟଣାଟି ହେଉଛି ବ୍ରାଜିଲର ରିଓ ଡି ଜେନେରିଓ ଅଞ୍ଚଳରେ। ଏଠାକାର 45 ବର୍ଷୀୟ ଜଣେ ମହିଳାଙ୍କର ନିଶ୍ୱାସ ନେବାରେ ଅସୁବିଧା ହେବାରୁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରବର୍ତ୍ତୀ ଖବରଟି ହେଉଛି, ଏସିଆ କପ୍ ଆଜି ସୁପର ସଣ୍ଡେରେ ହେବ ସୁପର ଫୋର୍ ଲଢ଼େଇ, ଦ୍ୱିତୀୟ ଥର ପାଇଁ ମୁହାଁମୁହିଁ ହେବେ ଭାରତ ଓ ପାକିସ୍ତାନ। ଚଳିତ ଏସିଆ କପ୍ରେ ଆଜି ସୁପର ସଣ୍ଡେରେ ହେବ ସୁପର ଫୋର୍ ଲଢ଼େଇ। ପୁଣି ଥରେ ଦେଖିବାକୁ ମିଳିବ ଭାରତ ପାକିସ୍ତାନ ମହାଲଢ଼େଇ। ଚଳିତ ଏସିଆ କପ୍ରେ ଦ୍ୱିତୀୟ ଥର ପାଇଁ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ, ଯାହାକୁ ନେଇ କ୍ରିକେଟ ପ୍ରେମୀମାନଙ୍କର ମନରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ତେବେ ଗତ 28 ତାରିଖ ହୋଇଥିବା ଭାରତ ପାକିସ୍ତାନ ପ୍ରଥମ ମୁକାବିଲାରେ ଭାରତ 5 ୱିକେଟରେ ପାକିସ୍ତାନକୁ ପରାସ୍ତ କରିଥିଲା। ଏଣୁ ରବିବାର ପାକିସ୍ତାନ ପାଖରେ ଏହି ପରାଜୟର ପ୍ରତିଶୋଧ ନେବାର ସୁଯୋଗ ରହିଛି। ଅନ୍ୟପକ୍ଷରେ ଭାରତ ନିଜର ପାରମ୍ପରିକ ପ୍ରତିପକ୍ଷ ବିପକ୍ଷରେ ଲଗାତାର ବିଜୟ ହାସଲ କରିବା ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇବ। ତେବେ ଆଜିର ସୁପର ଫୋର୍ ମୁକାବିଲାକୁ କିଏ ଜିତିବ, ସିଏ କିନ୍ତୁ ଆଗୁଆ ଫାଇନାଲ ଖେଳିବାର ନିକଟତର ହେବ। ପରବର୍ତ୍ତୀ ଖବରଟି ହେଉଛି, ଏସ୍ବିଆଇ ରିପୋର୍ଟ, 2029ରେ ଭାରତ ତୃତୀୟ ବୃହତ ଅର୍ଥନୀତି ହେବ। ବ୍ରିଟେନକୁ ପଛରେ ପକାଇ ଭାରତ ବିଶ୍ୱର ପଞ୍ଚମ ବୃହତ ଅର୍ଥନୀତିରେ ପରିଣତ ହେଉଥିବା ରିପୋର୍ଟ ଗତକାଲି ଆସିଥିଲା। ଏହାକୁ ନେଇ ଦେଶବାସୀଙ୍କର ମଧ୍ୟରେ ଖୁସି ଦେଖାଦେଇଥିବା ବେଳେ ଆଜି ପୁଣି ଆଉ ଏକ ଆଶାଜନକ ଖବର ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବା ଏସ୍ବିଆଇ ଗବେଷଣା ରିପୋର୍ଟରୁ ଜଣାପଡ଼ିଛି। ରିପୋର୍ଟ ଅନୁସାରେ 2027 ମସିହା ସୁଦ୍ଧା ଭାରତ ବିଶ୍ୱର ଚତୁର୍ଥ ବୃହତ ଏବଂ 2029 ମସିହା ସୁଦ୍ଧା ବିଶ୍ୱର ତୃତୀୟ ବୃହତ ଅର୍ଥନୀତିରେ ପରିଣତ ହେବ। ଅର୍ଥାତ 3 ବର୍ଷ ମଧ୍ୟରେ ଭାରତ ଜର୍ମାନୀକୁ ଏବଂ 5 ବର୍ଷ ମଧ୍ୟରେ ଜାପାନକୁ ପଛକୁ ଠେଲି ଭାରତ ଏହି ସ୍ଥାନ ଦଖଲ କରିବ। ବର୍ତ୍ତମାନର ଅଭିବୃଦ୍ଧି ହାରରେ ଭାରତ ଏହି ସଫଳତା ପାଇବ। ପରବର୍ତ୍ତୀ ଖବରଟି ହେଉଛି, ଭୁବନେଶ୍ୱର ପୁରୀରେ ଚିତ୍ତାକର୍ଷକ ସୂର୍ଯ୍ୟ କିରଣ ଶୋ ହେବ।
ବାୟୁସେନା ପକ୍ଷରୁ ଓଡ଼ିଶାରେ ଚିତ୍ତାକର୍ଷକ ସୂର୍ଯ୍ୟକିରଣ ଶୋ ପ୍ରଦର୍ଶିତ ହେବ। ଏକାଥରେ ଭୁବନେଶ୍ୱର ଓ ପୁରୀରେ ହିଁ ଏହି ଶୋ କରାଯିବ। ସେପ୍ଟେମ୍ବର 16 ତାରିଖରେ ଭୁବନେଶ୍ୱର କୁଆଖାଇ ନଦୀ ଶଯ୍ୟାରେ ଏବଂ 18 ତାରିଖରେ ପୁରୀ ରାଜଭବନ ଉପରେ ଶୋ କରାଯିବ। ଶନିବାର ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ ପ୍ରସନ୍ନ ପ୍ରଧାନ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଖୁବ୍ ଆକର୍ଷଣୀୟ ଶୋ କରିବା ନିମନ୍ତେ ତାଲିମପ୍ରାପ୍ତ 9 ଜଣିଆ ପାଇଲଟ ନିୟୋଜିତ ରହିବେ।
ତେବେ ଏହିଭଳି ଲାଟେଷ୍ଟ ଖବର।